ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ଚାଲିଛି ତନାଘନା। ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ପୋଲିସ ଏବେ ଖୋଜୁଛି। ଏବେ କଥା ହେଉଛି, କିଏ ଏହି ଭୋଲେ ବାବା? ସୂଚନା ଅନୁସାରେ ଭୋଲେ ବାବାଙ୍କ ଘର ୟୁପିର ଏଟା ଅନ୍ତର୍ଗତ ପଟିଆଲି ତହସିଲ ବାହାଦୁର ଗାଁରେ। ଏହି ଆତ୍ମଘୋଷିତ ବାବା ପୂର୍ବରୁ ପୋଲିସର ଗୁଇନ୍ଦା ବିଭାଗରେ କାମ କରୁଥିଲେ। ପରେ ସେ ପୋଲିସ ଚାକିରି ଛାଡ଼ି ଧର୍ମୀୟ କାର୍ଯ୍ୟରେ ଲିପ୍ତ ରହିଗଲେ। 26 ବର୍ଷ ତଳେ ଚାକିରି ଛାଡ଼ି ସେ ପ୍ରବଚନ ଦେବା ଆରମ୍ଭ କଲେ। ଧୀରେ ଧୀରେ ଲୋକପ୍ରିୟତା ସହିତ ଶ୍ରୋତା, ଶ୍ରଦ୍ଧାଳୁ ଏବଂ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ବାବା ନାରାୟଣ ସାକାର ହରିଙ୍କୁ ଭୋଲେ ବାବା ବୋଲି ବି ସମ୍ବୋଧନ କରାଯାଏ। ତାଙ୍କ ପତ୍ନୀ ମଧ୍ୟ ସତ୍ସଙ୍ଗ ସହିତ ସାମିଲ ଥିଲେ। ଗତ ମେ 2022ରେ ଉତ୍ତରପ୍ରଦେଶର ଫାରୁକାବାଦରେ ପ୍ରଥମେ ଏକ ସତ୍ସଙ୍ଗ ଆୟୋଜନ କରିଥିଲେ ବାବା। ବର୍ତ୍ତମାନ ବାବାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଅଛନ୍ତି। ସେ ସୋସିଆଲ ମିଡିଆ ଠାରୁ ଦୂରରେ ରୁହନ୍ତି। କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ଆକାଉଣ୍ଟ ବି ନାହିଁ। ଉତ୍ତରପ୍ରଦେଶ ଆଲିଗଡ଼ରେ ପ୍ରତି ମଙ୍ଗଳବାର ସତ୍ସଙ୍ଗ ହୋଇଥାଏ। ବାବାଙ୍କର ନାଁରେ ରହିଛି ବହୁ ଅପରାଧିକ ମାମଲା, ଯାହା ଖବର ବି ସାମ୍ନାକୁ ଆସୁଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ବାବା ଗଲେ କୁଆଡ଼େ ଏବଂ ବାବାଙ୍କୁ ନେଇକି ତ ବହୁତ ରୋଚକ କଥା ସାମ୍ନାକୁ ଆସୁଛି।
ହଥରସ ହତ୍ୟାକାରୀ ବାବା ଭୋଲେ ବାବା ଓରଫ ସୁରଜପାଲ ଓରଫ ଯୋଉ ତାଙ୍କର ନାଁ ଯୋଉ କୁହାଯାଉଛି ନାରାୟଣ ହରି ସାକାର, ତାଙ୍କର ଯୋଉ ପତ୍ନୀ ମାତା ହରିଙ୍କ ସହ ଏବେ ଫେରାର। ତେବେ ଆପଣ ଯୋଉଭଳି ଭାବରେ ସୂଚନା ଦେଲେ, ଗୁଇନ୍ଦା ପୋଲିସ ଗୁଇନ୍ଦା ଅଧିକାରୀ କର୍ମଚାରୀରୁ ଫ୍ଲାଇଂ ବାବା, ଚଷମା ପିନ୍ଧନ୍ତି, ସିଂହାସନରେ ବସନ୍ତି, ଧଳା ଡ୍ରେସ ପିନ୍ଧି ପ୍ରବଚନ ଦିଅନ୍ତି। ଅନୁଗାମୀ ଲକ୍ଷ ଲକ୍ଷ ଅନୁଗାମୀ, ସମସ୍ତେ ଅଧିକାଂଶ ମହିଳା ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧନ୍ତି ଆଉ ଲୋକଙ୍କୁ କହନ୍ତି ସେ ଭଗବାନଙ୍କର ଅଂଶ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭଣ୍ଡ ହତ୍ୟାକାରୀ ବାବାକୁ ଏବେ ଉତ୍ତରପ୍ରଦେଶ ପୋଲିସ ଖୋଜୁଛି। ସିଏମଓ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ଏହାକୁ ଗମ୍ଭୀରତା ସହିତ ନେଇଛି ଏଇ ଘଟଣାକୁ, କହିଛି ଏଇଟା ଦୁର୍ଘଟଣା ନା ଷଡଯନ୍ତ୍ର।
ହେମନ୍ତ, ସବୁଠୁ ବଡ଼ କଥା, ବାବାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି ଏବଂ କେବଳ ଉତ୍ତରପ୍ରଦେଶ ନୁହେଁ, ବିଭିନ୍ନ ରାଜ୍ୟରେ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। ଏଭଳି ସ୍ଥିତିରେ ପୋଲିସ ତାଙ୍କୁ ଖୋଜି ପାଇବା ଇଏ ଶୀଘ୍ର ସମ୍ଭବ ହେବ?
24 ବର୍ଷ ଧରି ଏଇ ଯୋଉ ହତ୍ୟାକାରୀ ବାବା ଅନେକ ଲୀଳା ଖେଳା କରିଛନ୍ତି, ଅନେକ ଅପରାଧ କରିଛନ୍ତି। ତେବେ କିଏ ତାଙ୍କୁ ବଞ୍ଚାଉ? କୁହାଯାଉଛି ଉତ୍ତରପ୍ରଦେଶର ଏକ ନିର୍ଦ୍ଦିଷ୍ଟ ଦଳର ସେ ପୃଷ୍ଠପୋଷକତା ରହିଛନ୍ତି। ତେଣୁ ଏହାକୁ ନେଇକି ରାଜନୀତି ଚାଲିଛି, ଶାସକ ଦଳ ଓ ବିପକ୍ଷ ମଧ୍ୟରେ ଚାଲିଛି ରାଜନୀତି। କିଏ ଲୁଚେଇଛି ବାବାକୁ, କଣ ତାକୁ ଖୋଜି ବାହାର କରିବେ? ତେବେ ଏଇଟା ଗୋଟେ ପାର୍ଟ ରହିଲା, ଅନ୍ୟ ପକ୍ଷଟି ରହିଲା।
ବିଲକୁଲ ହେମନ୍ତ, এই ପୁରା ଘଟଣା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ବାବାଙ୍କୁ ପୋଲିସ ଖୋଜୁଛି ଏବଂ ମୁଖ୍ୟ କାର୍ପଟଦାର ଏଇ ବାବା ବୋଲି କୁହାଯାଉଛି। ତାଙ୍କ ବିରୋଧରେ କୌଣସି ପ୍ରମାଣ ଆଗକୁ ପୋଲିସ ପାଖରେ ରହୁଛି କି ନାହିଁ ଏବଂ ଏ ବାବାଙ୍କୁ ଧରିବା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେଉଛି ଏବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।